Welcome to Brave Series YouTube series. आज से मंगलवार को कुछ मंगल ही होगा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach. ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପ୍ରଚେଷ୍ଟା ଜାରି ରଖିଛି। Today we are discussing about the ancient age. ପୂର୍ବ କାଳରେ ଆମର ବାପା ଜେଜେବାପା ମାନେ କେତେ କେତେ ବର୍ଷ ବଞ୍ଚୁଥିଲେ, କିଏ 80 ବର୍ଷ, କିଏ 100 ବର୍ଷ, କିଏ 150 ବର୍ଷ ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଯୁଗ ବଦଳିଛି, ବୟସ ବଦଳିଛି, ବୟସର ତାରତମ୍ୟ ମଧ୍ୟ ବଦଳିଛି। ଗୋଟେ ଏଭରେଜ ଷ୍ଟାଟିଷ୍ଟିକ୍ସ କାଲକୁଲେଟ୍ କଲେ ଦେଖିପାରିବା ଯେ ଆଜିକାଲି ଲୋକମାନଙ୍କର ଲାଇଫ୍ ଟାଇମ୍ ବା ଲାଇଫ୍ ସ୍ପାନ୍ ହାର୍ଡ଼ଲି 60-70 ଭିତରେ ରହୁଛି। 60-70 ହେଲା ଭିତରେ ଲୋକମାନେ ମରିଯାଉଛନ୍ତି। ଏମିତି ଟୋଟାଲି ଗୋଟେ ଷ୍ଟାଟିଷ୍ଟିକ୍ସ ବାହାର କଲେ ହାର୍ଡ଼ଲି 60 କିମ୍ବା 65 ବି ବାହାରିବ। ଗୋଟିଏ ମଣିଷ ଆଜିକାଲି 60 ବର୍ଷ ବଞ୍ଚୁଛି। 60 ବର୍ଷ, 60 ବର୍ଷକୁ ଯଦି ଆମେ ଦିନ ରାତି ହିସାବରେ ଡିଭାଇଡ଼ କରିଦେବା, ତାହେଲେ 30 ବର୍ଷ ଦିନ, 30 ବର୍ଷ ରାତି। 30 ବର୍ଷ ରାତି, ଯାହାକି ରାତି ସମୟ ଅଧିକାଂଶ ଲୋକଙ୍କର ଚିତ୍ତ ବିନୋଦନ, ମଜା କରିବା, ଫ୍ୟାମିଲି ସହିତ ଟାଇମ୍ ବିତାଇବା, ଶୋଇବା, ଏମିତିରେ ପଳାଇ ଯାଉଛି 30 ବର୍ଷ। 60 ବର୍ଷକୁ ଦିନ ରାତି ହିସାବରେ ଡିଭାଇଡ଼ କରିଦେଲେ 30 ବର୍ଷ ଦିନ, 30 ବର୍ଷ ରାତି। 30 ବର୍ଷ ରାତି ପ୍ରାୟ ଅଧିକାଂଶ ଲୋକଙ୍କର ଚିତ୍ତ ବିନୋଦନ, ମଜା, ଘର ଫ୍ୟାମିଲି ସହିତ କଟିଯାଏ। ଆଉ ରହିଲା 30 ବର୍ଷ ଦିନ। 30 ବର୍ଷ ଦିନରୁ ଅଧିକାଂଶ ଲୋକ ପାଠ ପଢ଼ନ୍ତି। ପାଖାପାଖି ଚାଇଲ୍ଡ ଏଜୁକେସନ୍ରୁ କଲେଜ ଏଜୁକେସନ୍ ଗଲାବେଳେ 15 ବର୍ଷ ଦିନ ଆମର ଏଜୁକେସନ୍ରେ କଟିଯାଏ। 15 ବର୍ଷ ଦିନ ଆମର ଟୋଟାଲି ଏଜୁକେସନ୍ରେ କଟିଯାଏ। ଆଉ ରହିଲା 15 ବର୍ଷ ଦିନ। 15 ବର୍ଷ ଦିନରୁ ଆପଣମାନେ ଘଣ୍ଟାଏ ଘଣ୍ଟାଏ ଗୁଲି ଖଟି କରି ଖର୍ଚ୍ଚ କରନ୍ତୁ, ଏମିତି ବର୍ଷେ କଟିଯିବ। ଆଉ ରହିଲା 14 ବର୍ଷ। 14 ବର୍ଷ ଦିନରୁ ଆପଣମାନେ ମଜାକ ମସ୍ତି କରିକି କଟେଇ ଦିଅନ୍ତୁ, ଆଉ ଏମିତି ବର୍ଷେ କଟିଯିବ। ଆଉ ରହିବ 13 ବର୍ଷ। ଆପଣ ଯଦି ଆଉ ଘଣ୍ଟେ 2 ଘଣ୍ଟା ଅଧିକ ଶୋଇବା ପାଇଁ ଚେଷ୍ଟା କରିବେ, ଯଦି ଘଣ୍ଟାଟି ଅଧିକ ଶୋଇବେ, ତାହେଲେ ଆଉ ଘଣ୍ଟାଏ କଟିଯିବ, ଆଉ ବର୍ଷେ ମଧ୍ୟ କଟିଯିବ, ଆଉ ରହିବ 13 ବର୍ଷ। ଦେଖନ୍ତୁ ଆଜ୍ଞା, ଲାଇଫ୍ କେତେ ସର୍ଟ ହେଇଗଲାଣି, ଲାଇଫ୍ ଟାଇମ୍ ପିରିୟଡ଼ କେତେ ସର୍ଟ ହେଇଗଲାଣି। 60 ବର୍ଷକୁ କାଲକୁଲେଟ୍ କଲେ 30 ବର୍ଷ, 30 ବର୍ଷ ଦିନ, 30 ବର୍ଷ ରାତି। 30 ବର୍ଷ ଦିନରୁ 15 ବର୍ଷ କଲେଜରେ ପଳାଉଛି, ଆଉ 15 ବର୍ଷ ଦିନ, 15 ବର୍ଷ ଦିନରୁ ଯାହା ଆପଣମାନେ ପାଠ ପଢ଼ାରେ ପଳାଉଛି। ଆଉ ଯଦି ଏମିତି ଘଣ୍ଟାଏ ଲେଖେ ଗୁଲି ଖଟି, ଘଣ୍ଟାଏ ଲେଖେ ମଜାମସ୍ତି, ଘଣ୍ଟାଏ ଲେଖେ ଶୋଇବା, ଏକ୍ସଟ୍ରା ଟାଇମ୍ ଦେବା, ଖରାବେଳେ ଯଦି ଯେଉଁମାନଙ୍କ ଘଣ୍ଟାଏ ଲେଖେ ଶୋଇବାର ଅଭ୍ୟାସ ଅଛି, ଏମିତି କରନ୍ତୁ, ଏମିତି ଦିନ ପରେ ଦିନ, ଟାଇମ୍ ପରେ ଟାଇମ୍ କଟି ଯାଉଛି। Ask the person what is the value of one year. ପଚାରନ୍ତୁ ସେଇ ଲୋକକୁ ବର୍ଷର ମୂଲ୍ୟ କେତେ, ଯିଏକି ଗୋଟିଏ ପରୀକ୍ଷାରେ ଏକ୍ଜାମରେ ଫେଲ୍ ହେଇଯାଇଛି। Ask the person what is the value of 5 minute. ପଚାରନ୍ତୁ ସେଇ ଲୋକକୁ 5 ମିନିଟ୍ର ଭ୍ୟାଲୁ କେତେ, ଯିଏକି ଗୋଟେ 5 ମିନିଟ୍ ବିଳମ୍ବରେ ବସ୍ କିମ୍ବା ଟ୍ରେନ୍କୁ ଛାଡ଼ି ଦେଇଛି। Ask the person what is the value of 1 second. ପଚାରନ୍ତୁ ସେଇ ଲୋକକୁ ଗୋଟିଏ ସେକେଣ୍ଡର ଭ୍ୟାଲୁ କେତେ, ଯିଏକି ଅଲମ୍ପିକ୍ର ଗୋଟିଏ ମେଡ଼ାଲ ବିଟ୍ କଲାବେଳେ ଗୋଟିଏ ସେକେଣ୍ଡର ତାରତମ୍ୟରେ golden and silver medal up and down ହେଇଯାଇଛି। ବନ୍ଧୁଗଣ, ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ସମୟର ମୂଲ୍ୟ ବୁଝନ୍ତୁ। ସମୟ ହେଉଛି ପ୍ରିସିୟସ୍। ସମୟକୁ ଏମିତି ହିଁ ଅତିବାହିତ କରନ୍ତୁ ନାହିଁ। ଯଦି ଆପଣମାନେ କେବଳ ଯଦି ମୁଭି ଦେଖିବାର ଅଭ୍ୟାସ ଅଛି, ତାହେଲେ ଯଦି ଦିନକୁ ଦେଢ଼ ଘଣ୍ଟା ମୁଭି ଦେଖୁଛନ୍ତି, ତାହେଲେ ମୁଭି ଦେଖି ଦେଖି ଆପଣଙ୍କର ଲାଇଫ୍ର ଗୋଟେ ବର୍ଷ କଟିଯିବ। ଯଦି ଆପଣମାନଙ୍କର ଖରାବେଳେ ଶୋଇବାର ଅଛି, ତାହେଲେ ଘଣ୍ଟାଏ ଘଣ୍ଟାଏ ଶୋଉଛନ୍ତି, ତାହେଲେ ଆପଣମାନଙ୍କର ଲାଇଫ୍ର ଗୋଟେ ବର୍ଷ କଟିଯିବ। ଲାଇଫ୍ ଅଛି, ବହୁତ କିଛି କରିବାର ଅଛି, ବହୁତ କିଛି ଶିଖିବାର ଅଛନ୍ତି। ଆପଣମାନେ ପଶୁ କିମ୍ବା ପକ୍ଷୀ ହେଇଥିଲେ ଶିଖିପାରିନଥାନ୍ତେ। ଆପଣମାନେ ପଶୁ କିମ୍ବା ପକ୍ଷୀ ହେଇଥିଲେ ଆପଣ କେଉଁଠୁ ଆସିଛନ୍ତି ଜାଣିପାରିନଥାନ୍ତେ। ଆପଣମାନେ କୌଣସି ବିଲେଇ କିମ୍ବା କୁକୁର କିମ୍ବା ମାଙ୍କଡ଼ ହେଇଥିଲେ ଆପଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବିଷୟରେ ଜାଣିପାରିନଥାନ୍ତେ। ଆପଣମାନେ ଅନ୍ୟ କୌଣସି ଯୋନିର ପ୍ରାଣୀ ହେଇଥିଲେ, ସାପ ବେଙ୍ଗ ହେଇଥିଲେ, ଆପଣଙ୍କର ଭଗବାନ କିଏ ଜାଣିପାରିନଥାନ୍ତେ, ଆପଣଙ୍କୁ କିଏ ପଠେଇଛି ଜାଣିପାରିନଥାନ୍ତେ, ଆପଣ କ'ଣ ପାଇଁ ଆସିଛନ୍ତି ଜାଣିପାରିନଥାନ୍ତେ, ଆପଣଙ୍କର କ'ଣ କର୍ତ୍ତବ୍ୟ, କ'ଣ duties as a human being ଆପଣ ଜାଣିପାରିନଥାନ୍ତେ। ଯେହେତୁ ଆପଣ ମଣିଷ, ଏ ପୃଥିବୀର ସର୍ବୋତ୍କୃଷ୍ଟ ପ୍ରାଣୀ, ଆପଣମାନଙ୍କୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। କେବଳ ଏଇ ଚାରିଟା ଜିନିଷରେ ହିଁ ଲାଇଫ୍ ଅତିବାହିତ କରିଦିଅନ୍ତୁ ନାହିଁ, ଆହାର, ନିଦ୍ରା, ଭୟ, ମୈଥୁନ। ତାଠାରୁ ଉର୍ଦ୍ଧ୍ୱରେ ଯାଇକି କିଛି କରନ୍ତୁ, ଯାହାଫଳରେ ଲାଇଫ୍ଟା, ମଣିଷ ଜୀବନଟା ସାର୍ଥକ ହେବ। ମୋର ଏଇ ସିରିଜ୍ ମାଧ୍ୟମରେ ପ୍ରୟାସ ଥିଲା, time is precious, just utilize your time. ଯେଉଁ ସକ୍ସେସ୍ ଲୋକମାନେ ସକ୍ସେସ୍ ହେଇଛନ୍ତି, ସେମାନେ କେବଳ ଟାଇମ୍ ମ୍ୟାନେଜମେଣ୍ଟ ଜାଣିଛନ୍ତି, ସେମାନେ ଟାଇମ୍ଟାକୁ ଠିକ୍ସେ ମ୍ୟାନେଜ୍ କରିବାରେ ଜାଣିଛନ୍ତି, ସେମାନେ ନିଜ ଟାଇମ୍କୁ ମ୍ୟାନେଜ୍ କରିପାରୁଛନ୍ତି, ଯାହାଫଳରେ ସକ୍ସେସ୍ ହେଇପାରୁଛନ୍ତି। ଆପଣମାନେ ମଧ୍ୟ ଆପଣଙ୍କ ଟାଇମ୍କୁ ମ୍ୟାନେଜ୍ କରନ୍ତୁ ଆଣ୍ଡ ସକ୍ସେସ୍ ହୁଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଗାମୀ ସିରିଜ୍ରେ, ଆଗାମୀ ବ୍ରେଭ୍ ସିରିଜ୍, ଆଗାମୀ ଟ୍ୟୁସଡେ।
ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ସିରିଜ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।